ବନ୍ଧୁଗଣ ନମସ୍କାର। ବନ୍ଧୁମାନେ, ବାସ୍ତୁ ଆଜିକାଲି ପ୍ରତ୍ୟେକ ଘରର ଆବଶ୍ୟକତା ହୋଇଯାଇଛି। ଏହି ବାସ୍ତୁଶାସ୍ତ୍ର ଅନୁସାରେ ଘରର ନକ୍ସା ପ୍ରସ୍ତୁତ କରାଯାଇଥାଏ ଏବଂ ପ୍ରୟୋଗ ମଧ୍ୟ କରାଯାଇଥାଏ। ଏହା ମଧ୍ୟ ଭାରତର ପ୍ରାଚୀନ ବିଜ୍ଞାନ ଅଟେ, ଯାହାକି ଦିଗଗୁଡ଼ିକର ସାମଞ୍ଜସ୍ୟ ଉପରେ କାମ କରିଥାଏ। ବାସ୍ତୁଶାସ୍ତ୍ରରେ 8ଟି ଏମିତି କଥା କୁହାଯାଇଛି, ଯାହାର ଧ୍ୟାନ ରଖିବା ବହୁତ ଆବଶ୍ୟକ ଅଟେ। ଆଉ ଯଦି ଆପଣ ସେଗୁଡ଼ିକର ଧ୍ୟାନ ରଖନ୍ତି, ତେବେ ଆପଣଙ୍କୁ ଚାକିରି ଏବଂ ବ୍ୟବସାୟରେ ଉନ୍ନତି ସହିତ ଧନ ଲାଭ ମଧ୍ୟ ମିଳିଥାଏ। ଏହା ବ୍ୟତୀତ ଘରେ ରହୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅତ୍ୟନ୍ତ ଭଲ ରହିଥାଏ। ତେଣୁ ଏହି ଖାସ୍ 8ଟି କଥା ନିଶ୍ଚିନ୍ତ ଭାବରେ ଆଜି ହିଁ ଜାଣି ନିଅନ୍ତୁ। ତେଣୁ ଏଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଧାର୍ମିକ ହୋଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏହିସବୁ ଖାସ୍ ଲାଟେଷ୍ଟ ଭିଡ଼ିଓ ଜାଣିବାକୁ ଓ ଶୁଣିବାକୁ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁମାନେ, ଯେଉଁ ଆଲମାରି ବା ତିଜୋରିରେ ଟଙ୍କା ପଇସା, ଦାମୀ ଗହଣା ଜିନିଷ ରଖୁଛନ୍ତି, ତାହାର ପଛରେ କିମ୍ବା ତଳେ ବା ତାର ପାଖରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ। ଏହା ବାସ୍ତୁଦୋଷ ଉତ୍ପନ୍ନ କରି ଧନର ଅନାବଶ୍ୟକ ହାନି କରିଥାଏ। ଭୁଲରେ ବି ରୋଷେଇ ଘରେ ଔଷଧ ରଖନ୍ତୁ ନାହିଁ। ଏହି ଅଭ୍ୟାସ ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ସେହିଭଳି ଭାବରେ ବାଥରୁମ୍ ବା ଟଏଲେଟର କବାଟକୁ ଅନାବଶ୍ୟକ ଖୋଲା ରଖିବା ଦ୍ୱାରା ଘର କିମ୍ବା ଦୋକାନରେ ଟଙ୍କା ପଇସାର ହାନି ହେବାରେ ଲାଗେ। ଏହା ମଧ୍ୟ ଧ୍ୟାନ ରଖନ୍ତୁ ଯେ ଏହି ଟଏଲେଟ୍ ବା ବାଥରୁମର କବାଟକୁ ଖୋଲିବା ବା ବନ୍ଦ କରିବା ବେଳେ ଶବ୍ଦ ନ କରିବା ଦରକାର। ଶୌଚାଳୟ ବା ସ୍ନାନ ଘର ପାଇଁ ମଧ୍ୟ ବାସ୍ତୁ ବହୁତ ଜରୁରୀ ଜିନିଷ ଅଟେ। ସେହିଠାରେ ମଧ୍ୟ ଘରର କାନ୍ଥ କିମ୍ବା ତଳେ ପିଲାମାନେ ପେନସିଲ୍, ଚକଡ଼ି କିମ୍ବା କୋଇଲାରେ ଗାର ଟାଣିବା ଠାରୁ ଦୂରେଇ ରଖନ୍ତୁ। କୁହାଯାଇଥାଏ ଯେ ଏହାଦ୍ୱାରା ଖର୍ଚ୍ଚ ବା ଧାର ଉଧାର ବଢ଼ିଥାଏ। ଏହା ସହିତ ଘରର ଦକ୍ଷିଣ ଦିଗରେ ମାଛ ରହୁଥିବା ଆକ୍ୱାରିୟମ ବା ପାଣି ସମ୍ବନ୍ଧୀୟ କୌଣସି ମୂର୍ତ୍ତି ବା ଶୋ ପିସ୍ ନ ରଖିବା ଉଚିତ। ଏହାଦ୍ୱାରା ଆମଦାନୀ କମ୍ ହୋଇଥାଏ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିବାରେ ଲାଗେ। ଘର କିମ୍ବା ଦୋକାନରେ ଉତ୍ତର ପୂର୍ବ ଦିଗକୁ କେବେ ବି ମଇଳା ବା ଆବର୍ଜନା କରି ରଖନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଓ ଦେବୀ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି। ବନ୍ଧୁମାନେ, ଘରର ବେଡ଼ରୁମରେ ପୂଜା ଘର ମଧ୍ୟ ନ ରଖିବା ଉଚିତ। ଏହା ସହିତ ହନୁମାନଜୀଙ୍କର ଫଟୋ ବା ମୂର୍ତ୍ତି ମଧ୍ୟ ଶୋଇବା ଘରେ ଲଗାନ୍ତୁ ନାହିଁ। ଏହା ଘରର ଦେବତାଙ୍କୁ ଅଶାନ୍ତି କରିଥାଏ ଓ ଘରେ କଳି ଝଗଡ଼ା ମଧ୍ୟ ଜନ୍ମ ନେଇଥାଏ। ଘରେ ମଧ୍ୟ କଣ୍ଟାଯୁକ୍ତ ଗଛ ମଧ୍ୟ ନ ଲଗାଇବା ଉଚିତ। ଏହାଦ୍ୱାରା ସଦସ୍ୟଙ୍କର ସ୍ୱଭାବ ବିଗିଡ଼ି ଯାଇଥାଏ ଏବଂ ଅଶାନ୍ତିର ବାତାବରଣ ଲାଗି ରହିଥାଏ। ଏହା ବ୍ୟତୀତ ଆପଣ ଘରେ ମନି ପ୍ଲାଣ୍ଟ ନିଶ୍ଚିତ ଲଗାଇ ପାରିବେ, ଯାହାଦ୍ୱାରା ଏହା ବହୁତ ଲାଭ ଦେଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ସେହି 8ଟି କଥା, ଯାହାକି ବାସ୍ତୁଶାସ୍ତ୍ରରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ବୋଲି କୁହାଯାଇଛି। ଆଉ ଯଦି ଆପଣ ଏହି 8ଟି କଥାର ଖାସ୍ ଧ୍ୟାନ ରଖନ୍ତି, ତେବେ ଆପଣ ଅତି ଶୀଘ୍ର ଧନ ଲାଭର ପ୍ରାପ୍ତି କରିପାରିବେ ଏବଂ ପରିବାରରେ ମଧ୍ୟ ସୁଖ ଶାନ୍ତି ଓ ବୈଭବ ବଢ଼ିବାରେ ଲାଗିବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଆମର ଏହି ଖାସ୍ କଥାଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।